Odisha junior teacher association, Kendrapara, 2023, letter number 5/12/11/24 ବିଧାୟକମାନଙ୍କୁ ଦେବା ପାଇଁ ରହିଛି। କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କୁ ନିୟମିତ କରିବା ସମ୍ବନ୍ଧରେ ଦିଆଯାଇଛି ଚିଠିଟି। ଲିଖିତ ଭାବରେ ଜଣାଇବାର ଅଭିପ୍ରାୟ ହେଇକି, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 2023ର ସଦସ୍ୟ ସଦସ୍ୟା ଅଟୁ। ଆମ ରାଜ୍ୟରେ ଗତ 2023ରୁ ଆରମ୍ଭ ହୋଇଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ଅନେକ ଘାତ ପ୍ରତିଘାତ ମଧ୍ୟରେ ଚଳିତ ଅକ୍ଟୋବର ମାସରେ ଏହି ପ୍ରକ୍ରିୟା ସମାପନ ହୋଇଛି। ଗତ ପ୍ରାୟ 6ରୁ 7 ବର୍ଷ ପରେ ଏହି ପଦବୀ ନିଯୁକ୍ତିରେ ଓଡ଼ିଶାର ରସାତଳଗାମୀ ଶିକ୍ଷା ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ନ୍ୟସ୍ତ ରହିଛି ସତ, କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଇକି ବର୍ତ୍ତମାନର ଶାସକ ଦଳ ନିର୍ବାଚନ ପୂର୍ବରୁ ଯଦିଓ ନିର୍ବାଚନୀ ଇସ୍ତାହାରରେ ସମାନ କାମକୁ ସମାନ ଦରମା ଲାଗୁ କରିବା ବିଷୟରେ ଉଲ୍ଲେଖ କରିଥିଲେ, କିନ୍ତୁ ନିଯୁକ୍ତିଠାରୁ ଏଯାବତ୍ ଏ ଦିଗରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରି ନାହିଁ। ଗୋଟିଏ ଦିଗରେ ଅନୁଧ୍ୟାନ କଲେ ଆମେ ଦେଖୁଛୁ ଯେ ବିଗତ ସରକାର ମଧ୍ୟ ସମସ୍ତ ସରକାରୀ ଚାକିରିରୁ ଚୁକ୍ତିଭିତ୍ତିକ ଯୁଗର ଅବସାନ କରାଇବା ଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ, କିନ୍ତୁ ସେଥିରୁ ଉପେକ୍ଷିତ ହୋଇଥିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟ ଦିଗରୁ ଦେଖିଲେ ଆମେ ଜାଣିପାରିବା ଯେ 15 ସେପ୍ଟେମ୍ବର 2023 ସୁଦ୍ଧା ସାରା ଭାରତବର୍ଷରେ ହିମାଚଳ ପ୍ରଦେଶରେ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ ଦରମା ସବୁଠାରୁ ଅଧିକ, ଅର୍ଥାତ୍ 59,770 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ସର୍ବନିମ୍ନ 11,100 ଟଙ୍କା ଦରମାରେ ପ୍ରାୟ 3 ବର୍ଷ ଏବଂ ପାଖାପାଖି 20,000 ଟଙ୍କା ଦରମାରେ ପୁଣି ଅଧିକ 3 ବର୍ଷ ଖଟିବାର ପ୍ରାବଧାନ ରହିଛି। ତାଲିମ ସମୟରେ ପ୍ରତିବର୍ଷ ଗୋଟିଏ ଲେଖାଏଁ ବୋର୍ଡ଼ ପରୀକ୍ଷା ଦେବା ପରେ ପୁନଶ୍ଚ ଦୁଇ ଦୁଇଟି ପ୍ରବେଶିକା ଜରିଆରେ ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି। ତଥାପି ସରକାରଙ୍କ ତରଫରୁ ଦିଆଯାଉଥିବା ପାରିତୋଷିକ ଆମମାନଙ୍କ ଭଳି ଅତି କୁଶଳୀ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କର ଶ୍ରମ ଶୋଷଣକୁ ଦିଶା ନିର୍ଦ୍ଦେଶ କରୁଛି। ଏହାଛଡ଼ା 11,100 ଟଙ୍କା ଦରମାରେ ଅନ୍ୟ ଜିଲ୍ଲାରେ ନିଯୁକ୍ତ ହୋଇଥିବା ଶିକ୍ଷକମାନଙ୍କ ବା ଶିକ୍ଷୟିତ୍ରୀମାନଙ୍କର ନିଜସ୍ୱ ଆବଶ୍ୟକତାକୁ ପରିପୂରଣ କରିପାରୁନଥିବା ବେଳେ ପରିବାରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଭାବିତ କରୁଛି। ଉପରୋକ୍ତ ଆଲୋଚିତ ସମସ୍ତ ଦିଗକୁ ସମୀକ୍ଷା କରି ଆମ୍ଭେ ଚଳିତ ବିଧାନସଭା ନିମନ୍ତେ ନିମ୍ନ ପ୍ରସ୍ତାବ ଗୁଡ଼ିକ ବିଧାନସଭା ଆଲୋଚନାର ପରିସରକୁ ଅଧିକ ଜନସ୍ୱାର୍ଥୀ କରାଯାଇପାରେ ବୋଲି ହୃଦୟଙ୍ଗମ କରୁଛୁ। ଏହି ଆଲୋଚନା ଗୁଡ଼ିକ ଆପଣଙ୍କୁ ଅଧିକରୁ ଅଧିକ ଜନନେତା ଭାବେ ପ୍ରତିପାଦିତ କରିପାରିବ ବୋଲି ବିଶ୍ୱାସ ଓ ଭରସା ଦେଉଛୁ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ ଓ ସୁଦୃଢ଼ କରିବା ନିମନ୍ତେ ନିମ୍ନଲିଖିତ ପ୍ରଶ୍ନ ଓଡ଼ିଶା ବିଧାନସଭାରେ ପଚାରିବା ପାଇଁ ଅନୁରୋଧ। ଆମେ ସରକାର ଥିବାବେଳେ କନିଷ୍ଠ ଶିକ୍ଷକଙ୍କ ଦରମା 20,000କୁ ବୃଦ୍ଧି କରିଥିଲୁ। ସେତେବେଳେ ସେହି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ନଥିଲା। ଏବେ ଯେଉଁ ନୂଆ ନିଯୁକ୍ତି କରାଗଲା, ସେମାନଙ୍କ ପାରିଶ୍ରମିକ ଅତ୍ୟନ୍ତ କମ୍। ସେମାନଙ୍କ ପାରିଶ୍ରମିକ ବୃଦ୍ଧି ଓ ନିୟମିତ କରିବାକୁ ସରକାର ନିଷ୍ପତ୍ତି ନେବେ କି, ପ୍ରଶ୍ନ ରହିଛି। ଦୁଇ ରହିଛି, ଆସନ୍ତା ଶିକ୍ଷାବର୍ଷଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ପ୍ରଚଳିତ ହେବ। ଜାତୀୟ ଶିକ୍ଷାନୀତିର ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଗୋଟେ ପିଲାର ଶିକ୍ଷାର ସିଂହଭାଗ ପ୍ରାଥମିକ ଶିକ୍ଷକଙ୍କ କାନ୍ଧରେ। ଅତି ନିମ୍ନମାନର ଦରମାରେ ଜାତୀୟ ଶିକ୍ଷାନୀତି 2020 ସଫଳ ହେଲା ପରି ଲାଗୁନାହିଁ। ଏଣୁ ମାନ୍ୟବର ମନ୍ତ୍ରୀ କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି ନିୟମିତ କରିବାର ବ୍ୟବସ୍ଥା କରିବେ କି? 3 ନମ୍ବର ରହିଛି, ଆମ ସରକାର ଥିବା ସମୟରେ ଶିକ୍ଷା ବ୍ୟବସ୍ଥାରେ ଠିକା ନିଯୁକ୍ତିକୁ ବିରୋଧ କରି ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧାରଣା ଦେଉଥିଲେ। ବର୍ତ୍ତମାନ ତାଙ୍କର ସରକାର ଅଛି। ଏହି ଠିକା ବ୍ୟବସ୍ଥା ବା ଯୋଜନା ଭିତ୍ତିକ ବ୍ୟବସ୍ଥାକୁ ସରକାର ହଟେଇ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ତ ଏମିତି ପ୍ରଶ୍ନ ରହିଛି ବର୍ତ୍ତମାନ ନୂଆ ବା ନବନିଯୁକ୍ତ ଜେଟିମାନଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଜପତିରୁ 14/11/24ରେ 6400 ଚିଠି ନମ୍ବର ରହିଛି। ଅଫିସ ଅର୍ଡ଼ର ରହିଛି, whereas block level science exhibition was going on in the premises of BM High School, Kharada on 13/11/24, to which the District Education Officer Gajapati was invited as chief guest. The Panchayat Samiti Chairman Kashinagar graced the event as guest of honor. Among other, the BO, ABO Kashinagar, DSS Gajapati and headmasters of the high school of the block were present. ତ ଚାଲିଥିଲା ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ୍ 13/11/24ରେ BM high school Kharada. 13/11/24ରେ district education officer ସେଠି ଚିଫ୍ ଗେଷ୍ଟ ହେଇଥିଲେ। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମଧ୍ୟ କାଶୀନଗର ଥିଲେ ଏବଂ ଗେଷ୍ଟ ଅଫ୍ ଅନର୍ ଥିଲେ ଆପଣଙ୍କର ଏବଂ ଅଦର ବିଓ ମାନେ ଥିଲେ, ଏବିଓ କାଶୀନଗର ମଧ୍ୟ ଥିଲେ, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଥିଲେ ଏବଂ ହେଡ଼ମାଷ୍ଟର ସବୁ ହାଇସ୍କୁଲର ଥିଲେ ବ୍ଲକର। Whereas a valedictory session of her distribution of prizes by the chief guest was organized by the host and the anchor invited Sri Jagdish Kumar Patra, teacher, Upper Primary School, Majala Street, Kashinagar, upon to the dais, who was one among the invited guests of the event, being a leader of teacher union. ଯେତେବେଳେ ଆଙ୍କର ଇନଭାଇଟ୍ କରିଥିଲେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସମୟରେ ଜଗଦୀଶ କୁମାର ପାତ୍ରଙ୍କୁ, ଯିଏକି ଟିଚର ଥିଲେ ଅପର ପ୍ରାଇମେରୀ ସ୍କୁଲର, ଯିଏକି ଜଣେ ଟିଚର ୟୁନିୟନର leader. Whereas Sri Patra was found in drunken state as he consumed alcohol. When he was approaching towards dais, fell upon the girl student sitting in front of the stage. Also, Sri Patra dared to come to the stage in drunken state and sat on chairs meant for the chief guest and dignitaries. ଯେତେବେଳେ ସେ ଆସୁଥିଲେ ମାଲ ପିଇ, ଆଲକୋହଲ ନେଇ ଷ୍ଟେଜ୍ ଉପରକୁ, ଫ୍ରଣ୍ଟରେ ବସିଥିବା ଛାତ୍ରୀମାନଙ୍କ ଉପରେ ପଡ଼ିଯାଇଥିଲେ ଏବଂ ସେ ମଧ୍ୟ ସାହସ କରିଥିଲେ ଷ୍ଟେଜକୁ ଆସି ସେହି ପରିସ୍ଥିତିରେ ଚିଫ୍ ଗେଷ୍ଟଙ୍କ ସିଟ୍ରେ ବସିଯିବା ପାଇଁ। Such unbecoming blemish conduct of Sri Patra had created havoc among the student and dignitaries on the dais. Thus, it is obvious Sri Patra was violated Odisha Government Servant Conduct Rule 1959 for misconduct as above. ଏହା ସର୍ଭିସ କଣ୍ଡକ୍ଟ ରୁଲ୍ର ମିସକଣ୍ଡକ୍ଟ ଅଟେ। In contemplating departmental proceeding as per Rule 15 of OCS Rule 1962, service of Sri Jagdish Kumar Patra, teacher, Upper Primary School, Majla Street, Kashinagar, he is hereby placed under suspension with effect from 13/11/24. 13/11/24ରୁ ସେ ସସ୍ପେନ୍ସନ୍ ହେଇଛନ୍ତି। The headquarter of the teacher during the suspension period is fixed at Block Education Office, Kashinagar, and entitled to receive subsistence allowance at the 50% of pay. 50% ଅଧା ଅଧା ଦରମା ପାଇବେ ଏବଂ ସସ୍ପେନ୍ସନ୍ ହେଇଛନ୍ତି ଜଣେ ଟିଚର ଲିଡର, ଯିଏକି ଶୁଣାଯାଉଛି ଗୋଟିଏ ନାମୀ ସଂଗଠନର ଲିଡର ମଧ୍ୟ ସେ ଅଛନ୍ତି, ଯାହାକି ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ଆଡ଼ମିସନ୍ ନୋଟିସ୍ ରହିଛି। ବିଏଚ୍ଏଡ୍ ଅର୍ ହିନ୍ଦୀ ବିଏଡ୍ ପାଇଁ ରହିଛି। DBHPS Madras University, UGC NCTE notified by Odisha Government, equivalency given by Berhampur Utkal ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ରହିଛି। ବିଏଚ୍ଏଡ୍ ହିନ୍ଦୀ ବିଏଡ୍ ପାଇଁ ମଧ୍ୟ ରହିଛି ଏହା। ଜେନେରାଲ ବିଏଡ୍ ରହିଛି under Kurukshetra University, UGC NCTE notified by Odisha Government, equivalency ଦେଉଛନ୍ତି ବ୍ରହ୍ମପୁର ଏବଂ ସମ୍ବଲପୁର university. B.Ed in Sanskrit under Guru Jambheshwar University, UGC NCTE approved, notified by Odisha Government. BA Hindi and MA Hindi ରହିଛି ଡିଷ୍ଟାନ୍ସ ମୋଡ଼ରେ Subharti University, Uttar Pradesh, recognized by UGC, New Delhi. Eligibility ରହିଛି ଏବଂ କଣ୍ଟାକ୍ଟ କରିବା ପାଇଁ ମଧ୍ୟ ରହିଛି। ନିଶ୍ଚିତ ଦେଖନ୍ତୁ, 7853980684, 9337910414। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ତ ନିଶ୍ଚିତ ଆପଣମାନେ କଣ୍ଟାକ୍ଟ କରିପାରିବେ, ଦେଖିପାରିବେ, କୋର୍ସ ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନାଇଁ, ମୋ ନମ୍ବର ହଉ, ଧନ୍ୟବାଦ। ନାଇଁ, ମୋ ନମ୍ବର ହଉ, ଧନ୍ୟବାଦ।
ମୋର ନମସ୍କାର। ଯେମିତିକି ଓଡ଼ିଶାରେ ସମସ୍ତଙ୍କୁ ଜଣା, ଇନଫ୍ୟାକ୍ଟ ଭାରତବର୍ଷରେ ସମସ୍ତଙ୍କୁ ଜଣା ଯେ ଓଡ଼ିଶାରେ ଯଦି ନାରୀମାନେ, ମହିଳାମାନେ ସଶକ୍ତ ହେଇଛନ୍ତି, ସେଇଟା କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନଙ୍କ ହେଲ୍ଥ ଆଣ୍ଡ ହାଇଜିନ୍ କଥା ହଉ, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କଥା ହଉ, ସବୁ କଥା ପାଇଁ ସଚେତନ ଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ଆପଣମାନେ ବି ଜାଣିଥିବେ, ବିଏସ୍କେୱାଇ କାର୍ଡ଼ରେ ଯେତେବେଳେ ପୁରୁଷମାନଙ୍କୁ ବେନିଫିଟ୍ ଦିଆଯାଉଥିଲା 5 ଲାକ୍ସ, ସେତେବେଳେ ମହିଳାମାନଙ୍କୁ କଭର କରାଯାଉଥିଲା 10 ଲକ୍ଷ ଟଙ୍କାର। କାରଣ ଆମେ ଆମର ଇଣ୍ଡିଆନ୍ ଫ୍ୟାମିଲିଜରେ ପ୍ରାୟ ଦେଖିଛୁ ଯେ ମହିଳାମାନେ ସବୁଠୁ ବେଶୀ ନେଗ୍ଲେକ୍ଟେଡ଼ ହୁଅନ୍ତି, ନିଜର ହେଲ୍ଥ, ନିଜ କଥା ସବୁଠୁ ଲାଷ୍ଟରେ ଆଗକୁ ଆଣନ୍ତି। କହିବାର ଅର୍ଥ ଏଇଆ ଯେ ମହିଳାମାନଙ୍କର ମେନଷ୍ଟ୍ରୁଆଲ ସାଇକେଲର କଥା ସମସ୍ତେ ଆପଣମାନେ ଜାଣିଛନ୍ତି। ମୁଁ ବି କହିଲା ବେଳେ, ଏବେ ମୁଁ ବି ଜଣେ ମହିଳା, ମୁଁ କହିଲା ବେଳେ ବି ଆପଣମାନେ ବି ପୁରୁଷମାନେ ଆଉ ଯେଉଁ ମହିଳାମାନେ ଏଇଠି ଅଛନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟିକେ ଆମ ଇଣ୍ଡିଆନ୍ ସୋସାଇଟିରେ ଏମ୍ବାରେସ୍ଡ ହେଇଯାଉ ଏ କଥା ଉଠେଇଲା ବେଳେ, କାହିଁକିନା ଯେତେ ଆମେ ଆଗକୁ ଆସିଲେ ବି ଆମେ ଏଇ ବାବଦରେ ଖୋଲାଖୋଲି ଭାବରେ କେବେ ବି ଆଲୋଚନା କରିପାରି ନାହୁଁ। ମହିଳାମାନଙ୍କ ପାଇଁ ଲିଭ୍ର କଥା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ଆମେ ଦେଖିବାକୁ ପାଇଛୁ। ଡେପୁଟି ଚିଫ୍ ମିନିଷ୍ଟର ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଗୋଟେ additional 10 days casual leave ଆଣିଛନ୍ତି ଫର୍ ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍। ମୁଁ କହିବାକୁ ଚାହୁଁଛି, ବୋଧେ ମ୍ୟାଡ଼ାମ୍ ଅବଗତ ନଥିଲେ କିମ୍ବା ଅବଗତ ଥାଇକି ବି ଜାଣି ଶୁଣିକି ଏଇଟାକୁ old wine new bottle କଲା ଭଳିଆ ପୁରୁଣା କଥାକୁ ନୂଆ ପ୍ୟାକେଜିଂ କରିକି ମହିଳାମାନଙ୍କର ବିଶ୍ୱାସ ଜିତିବା ପାଇଁ ମିଛ, ଏଇ ଯେଉଁ ମିଛ ତରିକାରେ ସେ ଚାହିଁଛନ୍ତି ପୁରୁଣା ଯେଉଁ ଅଲରେଡ଼ି ପାସ୍ ହେଇଥିବା, ଆମ ପାଖରେ ଅର୍ଡ଼ର ଅଛି, ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେଉଁ କ୍ୟାଜୁଆଲ ଲିଭ୍ କଥା ଯେଉଁ ପାସ୍ ହେଇଛି, ସେଇଟା 12/3/2024ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ପ୍ରେସିଡେଣ୍ଟ, ସିଏ ପାସ୍ କରିଥିଲେ ଏ ଅର୍ଡ଼ର। ଏଇଟା କୌଣସି ନୂଆ କଥା ନୁହଁ। ଏଇ 10 ଦିନ ଲିଭ୍ କୌଣସି ନାରୀ ଯାଇକି ଗୋଟେ ଟେବଲରେ ଗୋଟେ ପୁରୁଷ ଅଫିସରକୁ କହିବ, "ସାର୍, ମୋତେ ଏଇ ଛୁଟିଟା ଦିଅନ୍ତୁ", କେମିତି ଲାଗିବ? ଆପଣ କୁହନ୍ତୁ, କେମିତି ଲାଗିବ? କହିଲା ବେଳକୁ ବି ମୋତେ ନିଜେ ଖରାପ ଲାଗୁଛି। ଏଇ ଯେଉଁ ଜିନିଷଟା ପୁରୁଣା ଜିନିଷ, ଆମେ କରିଥିବା ଜିନିଷକୁ ଭାରତୀୟ ଜନତା ପାର୍ଟି ଏବେ ଏନକ୍ୟାଶ କରିବାକୁ ଚେଷ୍ଟା କରୁଛି ଯେ ସିଏ ମହିଳାମାନଙ୍କ ପାଇଁ ଗୋଟେ ବିରାଟ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ବ୍ରେକ୍ ଥ୍ରୁ ଆଣିଛନ୍ତି ଯେ ତାଙ୍କ ପାଇଁ menstrual leave additional 10 days leave କରିଛନ୍ତି। ତାହା ନୁହଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଅର୍ଡ଼ରଟା ପାସ୍ କରିସାରିଛନ୍ତି ମାର୍ଚ୍ଚ ମାସରୁ। ତେଣୁକରି ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏଇସବୁ ମିଛ ମିଛ ପ୍ୟାକେଜିଂ କରିକି ନିଜର ମାନେ ନୂଆ ନୂଆ ଜିନିଷକୁ ନ ଆଣୁ। ଏଇସବୁ ଅଲରେଡ଼ି ନବୀନ ପଟ୍ଟନାୟକ କରିସାରିଛନ୍ତି ଆଉ ଓଡ଼ିଶାର ମହିଳାମାନେ ବହୁତ ଖୁସି ଆଉ ବହୁତ ଖୁସି ଥିଲେ। ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ପ୍ରକୃତରେ ଯଦି ତାଙ୍କୁ କିଏ ସଶକ୍ତ କରିଛି, ପ୍ରକୃତରେ ଯଦି ମହିଳାମାନଙ୍କୁ କିଏ ଖୁସି ଦେଇଛି, ପ୍ରକୃତରେ ଯଦି ମହିଳାମାନଙ୍କୁ କିଏ ଏମ୍ପାୱାର କରିଛି, ସିଏ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ।